ଦୁଷ୍କର୍ମ ପିଡ଼ିତା ଙ୍କୁ ନ୍ୟାୟ ଦାବିରେ 2 ଦିନ ହେଲା ଥାନା ଆଗରେ ପରିବାର ଲୋକଙ୍କ ଧାରଣା। ଚାନ୍ଦବାଲି ଥାନା ଅନ୍ତର୍ଗତ ତେନ୍ତୁଲିଡିହ ପଞ୍ଚାୟତ କୁଲିବିନ୍ଦା ଗାଁରେ ଜଣେ ନାବାଳିକାଙ୍କୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଚାନ୍ଦବାଲି ଥାନାରେ 19/8/2022ରେ ଅଭିଯୋଗ ହୋଇଥିଲା। ଥାନାରେ ଅଭିଯୋଗର ଏକ ବର୍ଷ ପରେ ମଧ୍ୟ ପୀଡ଼ିତା ନାବାଳିକାଙ୍କୁ ନ୍ୟାୟ ନ ମିଳିବାରୁ ସପରିବାର 2 ଦିନ ହେଲା ଚାନ୍ଦବାଲି ଥାନା ଆଗରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, 19/8/2022ରେ ଚାନ୍ଦବାଲି କୁଲିବିନ୍ଦା ଗାଁରେ ଅଭିଯୁକ୍ତ ସୁବ୍ରତ ବିଶ୍ୱାଳ ସେହି ଗାଁର ତ୍ରିଲୋଚନ ମହାନ୍ତିଙ୍କ ନାବାଳିକା ଝିଅକୁ ରାତି ସମୟରେ ବିଲ ମଧ୍ୟକୁ ଟେକି ନେଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏଥିନେଇ ଚାନ୍ଦବାଲି ପୋଲିସ କେସ୍ ନମ୍ବର 265/22ରେ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲେ। ସେହି ମାମଲାରେ ଅଭିଯୁକ୍ତକୁ ଏକ ବର୍ଷ ହେବ ଗିରଫ କରିବାରେ ସଫଳ ହୋଇନି ଚାନ୍ଦବାଲି ପୋଲିସ। ତେବେ ଅଭିଯୁକ୍ତ ଫେରାରକୁ ଆୟୁଧ କରି ପୋଲିସ ଏକ ବର୍ଷ ହେବ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଟାଳଟୁଳ ନୀତି କରୁଛି ବୋଲି ଅଭିଯୋଗକାରୀ ନାବାଳିକାର ପିତା କହିଛନ୍ତି। ତେବେ ଏନେଇ ନ୍ୟାୟ ପାଇଁ ନାବାଳିକା ପୀଡ଼ିତାର ପରିବାର ପକ୍ଷରୁ ଚାନ୍ଦବାଲି ଥାନା ଆଗରେ ଧାରଣା ଦେଇଛନ୍ତି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ଜିଲ୍ଲା ପୋଲିସ ମୁଖ୍ୟ କି ଆକ୍ସନ ନେଉଛନ୍ତି।
କ'ଣ କହିବେ ଯେ ବସିଛନ୍ତି ଆଜି ଧାରଣାରେ, କ'ଣ ପାଇଁ ବସିଛନ୍ତି?
ଆମେ ବସୁଛୁ, ହାତ ତାକୁ ଯେମିତି ହାତରେ ପଡ଼ିବ, କାରଣ ଆମ ପାଇଁ ଥାନାବାଲା ତାଙ୍କର ଶୁଣିଲାନି। କାଲି ଆମ ହାତ ଧରିକି ଉଠେଇ ଦେଲେ, କହିଲେ ତମେ ଏଠି ପଳେଇ ଯାଅ, ଆମେ ନେଇଯାଉଛୁ ତମ ଗାଡ଼ିରେ, ତମ ଘରେ ଛାଡ଼ି ଦେଇକି ଆସିବୁ। ନା, ଆମେ ଯିବୁନି, ଆମେ ନା ନ ପାଇବା ପର୍ଯ୍ୟନ୍ତ ଯିବୁନି।
ଅସୁବିଧାଟା କ'ଣ ହେଇଛି?
ଅସୁବିଧାଟା ହେଉଛି ଆମ ଝିଅକୁ ସୁବ୍ରତ ରାୟ, ମଧୁ ବିଶାଳକୁ ସୁବ୍ରତ ରାୟ ବିଶାଳ ରେପ୍ କରିଛି। ବରଷ ହେଲାଣି, ଏଫଆଇଆର୍ ଦେଲୁନି, ଏପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିନି। 2 ଦିନ 2 ରାତି ହେଇଗଲା ଅନିଦ୍ରା ହେଲୁନି, ଆମ ପାଇଁ କିଛି ନ୍ୟାୟ ମିଳୁନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ତା ହାତରେ ହ୍ୟାଣ୍ଡକଫ ପଡ଼ିବା ଦରକାର।
ବର୍ତ୍ତମାନ 2 ଦିନ ହେଲା ବସିଲେଣି, ଯଦି ପୋଲିସ ଆପଣଙ୍କୁ କ'ଣ କିଛି ମିସବିହେଭ କରୁଛନ୍ତି?
କିଛି କହିଲେନି ଆମକୁ। କହିଲେ ତମେ ପଳେଇ ଯାଅ, ଆମେ ମନକୁ ଯେତେବେଳେ ଆମେ ପାଇମୁ ଖୋଜିକି ଆଣିକି ଦେବୁ। ଆମ ନା, ଆମକୁ ଆଗେ ତା ଆରେଷ୍ଟ ଦରକାର। ଆମେ କିଛି ଖୋଜୁନୁ, ଆମେ ନା ଖୋଜୁଛୁ। ତା ହାତରେ ହ୍ୟାଣ୍ଡକଫ ପଡ଼ିବ, ନା ଦରକାର। ତାକୁ ଆରେଷ୍ଟ କର। ଆରେଷ୍ଟ କଲେ ଆମେ ଏଠୁ ଉଠିବୁ, ନହେଲେ ଆମେ ଉଠିବୁନି। ମାସକ ପରେ ହଉ ଆରେଷ୍ଟ, କିନ୍ତୁ ମାସକ ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ। ନା ନ ମିଳିବା ପର୍ଯ୍ୟନ୍ତ ଆମେ ଯିବୁନି।
ତ୍ରିଲୋଚନ ମହାନ୍ତି।
କ'ଣ କହିବେ ଆପଣ, ଆଜି କାହିଁ ବସିଛନ୍ତି 2 ଦିନ ହେଲା ଏଠି ଧାରଣାରେ, କ'ଣ ପାଇଁ ବସିଛନ୍ତି?
ବସିଥିଲୁ ଆମର ଯେଉଁ ରେପ୍ କେସ୍ରେ, ସେଇଠି ସୁବ୍ରତ ବିଶ୍ୱାଳ ରେପ୍ କରିକି ସେ ଗୋଟେ ବର୍ଷ ହେଲା ଲୁଚିକି ରହିଯାଇଛି। ଲୁଚିକି ରହିବାରୁ ଆମେ ଆଇନର ଆଶ୍ରୟ ନେଇକି ନ୍ୟାୟ ପାଇପାରୁନୁ। ଆଜିକି ବର୍ଷ ହେଇଗଲା 12 ମାସ। ତାପରେ 12 ମାସ ଏପର୍ଯ୍ୟନ୍ତ ଆମେ ଆସିକି ଆୟାସଙ୍କ ପାଖରେ ଏଠି ବହୁତ ଆମର ଅନଶନ ଇଏ କରିକି ବସିଛୁ। ଅନଶନ କରି ବସିଲୁ। ବସିବା ପରେ ଆୟାସ ମାନେ ଆମକୁ ରାତିରେ ହାତ ଧରି ଉଠାଇ ଦେଇଛନ୍ତି, ନା ନା, ଏଠି କେମିତି ବସ ନା, ପଳେଇ ଚାଲ ଘରକୁ ନେଇକି ଆମେ ଗାଡ଼ିରେ ଛାଡ଼ି ଦେଇଛୁ। କାହିଁକି ଆମେ ନ୍ୟାୟରେ ପହଞ୍ଚି ନ୍ୟାୟ ପାଇବୁ। ନାଇଁ ନାଇଁ, ଆମେ ଯେତେବେଳେ ଖୋଜିବୁ, ଖୋଜିକି ତୁମକୁ ଧରିକି ଡାକିବୁ, ନା ଏଠି ରହିବ। ଆମେ ଜବରଦସ୍ତ ଆମେ କହିଲୁ ଆମେ ନ୍ୟାୟ ପାଇବା ଅଛି।
ଯୋଉ ଆପଣ ଆପଣ ଝିଅ ଯୋଉ କହୁଛନ୍ତି ଧର୍ଷିତ ହେଇଛି ବୋଲି, କିଏ, ତା ନାଁ କ'ଣ, କୋଉଠିକା ଲୋକ ଅଛି?
ଆମେ ନ୍ୟାୟ ପାଇବା। ସୁବ୍ରତ ବିଶ୍ୱାଳ।
କୋଉଠିକା ଲୋକ?
ମଧୁ ବିଶ୍ୱାଳ ପୁଅ, କୁଲି।
ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଆରେଷ୍ଟ, ଆଗ ଆରେଷ୍ଟ।
କେତେ ଦିନ ଆଜି ବସିଲେଣି?
ବସିଲେ 2 ଦିନ ହେଇଗଲା।
ଭଦ୍ରକ ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।